ଦେଖନ୍ତୁ, ଆପଣ ଦେଖିଥିବେ ଯେ 2014 ମସିହାରୁ ଯେତେବେଳେ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ ଆସିଲେ, ସେ ସେତେବେଳେ ଗୋଟେ ନାରା ଦେଇଥିଲେ ଯେ ବହୁତ ମହଙ୍ଗା ହେଇଗଲା, ବର୍ତ୍ତମାନ ଆମେ ସରକାରକୁ ବଦଳେଇ ଦେବା, ଆପଣମାନେ 60 ବର୍ଷ କଂଗ୍ରେସକୁ ଦେଲେ, ଆମକୁ 60 ମହିନା ଦେଇଦିଅନ୍ତୁ, ଦେଶ କେଉଁ ସ୍ଥିରକୁ ଯାଉଛି ଆପଣମାନେ ଦେଖିବେ। ଆଜି 10 ବର୍ଷ ପରେ ଆମ ସାମ୍ନାରେ ଯେଉଁ ବିକାଶର କଥାକୁ ନେଇକି ଯେଉଁ ଦଳମାନେ ଆସୁଛନ୍ତି, ଯେ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, ଏଇଟା ସ୍ପଷ୍ଟ ଭାବରେ ହେଇଯାଇଛି ଯେ ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 5 ତାରିଖ ଦିନ ଯେଉଁଦିନ ବିଜୁବାବୁଙ୍କ ଜୟନ୍ତୀ ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଚଣ୍ଡିଖୋଲରେ ତାଙ୍କ ଭାଷଣ ଦେଲେ, ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଲେ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣ ସ୍ପଷ୍ଟ ଭାବେ ଜାଣିଲେ ଯେ ଓଡ଼ିଶାରେ ଗୋଟେ ମେଣ୍ଟ ସରକାର ହେବାକୁ ଯାଉଛି। କିନ୍ତୁ ହେଲା ନାହିଁ। କିନ୍ତୁ ଅଘୋଷିତ ଭାବରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ କିଭଳି ଭାବରେ କେଉଁଠି ପ୍ରାର୍ଥୀ ଦେବ, ଭାରତୀୟ ଜନତା ପାର୍ଟି କେଉଁଠି ପ୍ରାର୍ଥୀ ଦେବ, ଏଇ ବିଷୟରେ ବର୍ତ୍ତମାନ ତମାମ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆମର ଗୋଟେ କଥା ହେଉଛି, ଏଠି ଲୋକଙ୍କର ଅଧିକାରର କଥା କାହିଁ? ଆଜି ତେଲ ରେଟ୍ କେଉଁଠି ପହଞ୍ଚିଛି ଆପଣ ଜାଣିଛନ୍ତି, ଗ୍ୟାସ୍ର ରେଟ୍ କେଉଁଠି ପହଞ୍ଚିଛି ଆପଣ ଜାଣିଛନ୍ତି, ଏଠି ଚାଷୀର ଯେଉଁ ଧାନର ସହାୟକ ମୂଲ୍ୟ କଥା ଉଠୁଛି, ସେଠି ଚାଷୀର ଅବସ୍ଥା କ'ଣ ଅଛି ଆପଣ ଜାଣିଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି, ଯେତେବେଳେ ଆଜି ଆମେ କହୁଛୁ ଯେ ବଡ଼ ଲଢ଼େଇ ହେବ, କାହା ଭିତରେ ହେବ, କାହା ପାଇଁ ହେବ? ଏଠି ଆ ପଛରେ କୌଣସି ନା କୌଣସି ଜାଗାରେ ଗୋଟେ ପୁଞ୍ଜିବାଦୀ ବ୍ୟବସ୍ଥା କାମ କରୁଛି। ସେ ବିଜୁ ଜନତା ଦଳର ପ୍ରାର୍ଥୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉ, ଆପଣମାନେ ଜାଣିଛନ୍ତି ଯେତେ ଗୁଡ଼ିଏ ବିଲ୍ ହେଇଛି ବିଗତ ଦିନମାନଙ୍କରେ, ବିଜୁ ଜନତା ଦଳ ସଦାବେଳେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛି। ତାର ପ୍ରତିରୂପ ଯଦି ଆମେ ଦେଖିବା, ସିଧାସଳଖ ଭାବରେ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ସିଧାସଳଖ ଭାବରେ ଏମାନେ ସମର୍ଥନ କରି ତାଙ୍କୁ ପଠାଇଛନ୍ତି। ଆଜି ଲୋକଙ୍କର ଯେଉଁ ସମସ୍ୟା ଅଛି, ଯୁବକମାନଙ୍କର, ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ 2 ଲକ୍ଷରୁ 2.5 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ସରକାର ନୀରବ ଅଛନ୍ତି। ତାପରେ ନା ଭାରତୀୟ ଜନତା ପାର୍ଟି ସେ ବାବଦରେ କିଛି କହୁଛନ୍ତି ନା ବିଜୁ ଜନତା ଦଳ କ'ଣ କହୁଛନ୍ତି ନା ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ଭାରତୀୟ ଜନତା ପାର୍ଟି କ'ଣ କହୁଛି? ବିଜୁ ଜନତା ଦଳ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ତାଙ୍କର ତ 10,000 ଲୋକ ଆପ୍ଲିକେସନ୍ ପକାଇଥିଲେ ସେ। କିନ୍ତୁ ଏଠି ଲୋକଙ୍କର କଥା କାହିଁ? ଯେତେବେଳେ ନିର୍ବାଚନରେ ସବୁଠୁ ବଡ଼ ମୁଦ୍ଦା ହେବା ଦରକାର ଯେ ଲୋକଙ୍କର ଯେଉଁ ସମସ୍ୟା, ସେତେବେଳେ 400 ପାରର କଥା କୁହାଯାଉଛି। ସେ 400 ପାରରେ ଶେଷ ଧାଡ଼ିରେ ଥିବା ଲୋକର ସମସ୍ୟାର ସମାଧାନଟା ଅଛି କି? ତେଣୁ ମୋର ପ୍ରଶ୍ନ, ଏଠି ସାଧାରଣ ଲୋକମାନଙ୍କ ଭିତରେ ଏଇ ପ୍ରଶ୍ନ ଅଛି ଏବଂ ଓଡ଼ିଶାରେ ବିଶେଷ ଭାବରେ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାକୁ ଖତମ କରିବାର ସମୟ ଆସିଛି। 24 ବର୍ଷ ହେଲାଣି ଆମେ ଗୋଟେ ଦେଖିଛୁ, ମୁଁ ମୋ ବୟସ 32 ବର୍ଷ ହେଲା, ଆମେମାନେ ଯୁବକ ଅବସ୍ଥାରେ ପହଞ୍ଚୁ, ଭାରତୀୟ ବିଜୁ ଜନତା ଦଳ ମଧ୍ୟ ସେ ଅବସ୍ଥାରେ ପହଞ୍ଚିଛି। ଏବଂ ଭାରତୀୟ ଜନତା ପାର୍ଟି ବିଗତ 10 ବର୍ଷ ଭିତରେ ଯେଉଁ ଯେଉଁ କଥା ଆପଣ ଦେଖିଲେ, ଇଲେକ୍ଟ୍ରାଲ ବଣ୍ଡ ଉପରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନୀରବ ରହିଛନ୍ତି। କାରଣ ଏଇ ସ୍ପଷ୍ଟ ଭାବରେ ହେଉଛି ଯେ ଆଗାମୀ ଦିନରେ ନିର୍ବାଚନ କେଉଁ ସ୍ତରକୁ ଯାଉଛି, ଆପଣମାନେ ଦେଖିବେ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭାଇ ଭାଇ, ଲୋକଙ୍କ ସମସ୍ୟା ନାହିଁ। ଯଦି ଲୋକଙ୍କ ସମସ୍ୟା ଆପଣମାନେ ଉଠେଇବେନି, ତାହେଲେ ଏ ସରକାର ଆଗକୁ ଯାଇପାରିବ ନାହିଁ ଏବଂ ଲୋକମାନେ ତାଙ୍କର ଯେଉଁ ଅଧିକାର ଅଛି, ଏ ଅଧିକାର ଖତମ ହେବାକୁ ଯାଉଛି। ଅନ୍ୟ ପକ୍ଷରେ ଆମେ ଦେଖିଲେ କଂଗ୍ରେସ ଯେଉଁ ପାଞ୍ଚ ନ୍ୟାୟର କଥା କହୁଛି, 25ଟା ଗ୍ୟାରେଣ୍ଟିର କଥା କହୁଛି, ସେଭଳି ଭାବରେ ଗ୍ରାଉଣ୍ଡରେ କଂଗ୍ରେସ ଆସିପାରୁନାହିଁ, କେବଳ ଗୋଟେ ପ୍ରେସମିଟ୍ କରାହେଉଛି ହେଉଛି। ତେଣୁ ଏଠି ଯେଉଁଭଳି ଭାବରେ ଗୋଟେ ବିରୋଧୀର ଭୂମିକା କଂଗ୍ରେସ ଆସିବା କଥା, ଆସିପାରୁନି। ୟା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଲୋକମାନେ ଏ ପ୍ରତିବାଦର ମୁଖ୍ୟ ନାୟକ ହେବେ। ଯେତେବେଳେ ଆମେ ବିକଳ୍ପର କଥା କହୁଛୁ, ଯେତେବେଳେ ଆମେ ଗୋଟେ ଶକ୍ତିର କଥା କହୁଛୁ, ଆଜ୍ଞା, ବିକଳ୍ପ ହେଉଛନ୍ତି ଲୋକ। ଆମେ ଭାରତବର୍ଷର ଲୋକ, we the people of India, by the people, to the people, for the people ଆମେ କହୁଛେ। 75 ବର୍ଷ ଭିତରେ ସିଷ୍ଟମ ଫେଲ୍ ହେଇଛି। କିନ୍ତୁ ଆପଣ ଗୋଟେ ଦେଖିବେ, ଯେତେବେଳେ ଏକଛତ୍ରବାଦର ପ୍ରତିଧ୍ୱନିତ ହୁଏ, ସେତେବେଳେ ସରକାର ପରିବର୍ତ୍ତନ ହୁଏ ଏବଂ ଲୋକମାନେ ହିଁ ତାର ନେତୃତ୍ୱ ନିଅନ୍ତି। ମୋତେ ଆଶା ଅଛି ଯେ ଓଡ଼ିଆ ଲୋକ, ଆମେ ଯେଉଁ ଭାବୁଛେ ଓଡ଼ିଆ ଲୋକ କିଛି କହନ୍ତିନି, ଓଡ଼ିଆ ଲୋକ ଆଗାମୀ ଦିନରେ ଆର ନେତୃତ୍ୱ ନେବେ। ଏବଂ ଆମେ ଜାଣିଛୁ ଓଡ଼ିଶାରେ ପ୍ରାୟ 40% ହେଉଛନ୍ତି ଆଦିବାସୀ, ଦଳିତ ଅଛନ୍ତି, ଚାଷୀ ଅଛନ୍ତି, ଏମାନେ ହିଁ ନେତୃତ୍ୱ ନେବେ ଏବଂ ଗୋଟେ ନୂଆ ଓଡ଼ିଶାର ପରିକଳ୍ପନା ହେବ। କିନ୍ତୁ ଯେତେବେଳେ ଆମେ କହୁଛେ ଦୀପ ଯେତେବେଳେ ଜଳେ ସେତେବେଳେ ଲିଭିବାର ପଦଧ୍ୱନି ହୁଏ, ଲୋକ ଆଗାମୀ ସମୟ ନେତୃତ୍ୱ ନେବେ। କୌଣସି ରାଜନୈତିକ ଦଳ ମୋତେ ଲାଗୁନି ଯେ ଏଇ ବ୍ୟବସ୍ଥା ଭିତରେ ଆସିକି ଏଇ ଯେଉଁ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରିପାରିବେ। ଲୋକମାନେ ହିଁ ନେତୃତ୍ୱ ନେବେ। ଯେତେବେଳେ ଆମେ କହୁଛୁ ଯେ ଗୋଟେ ବଡ଼ ଲଢ଼େଇ ହେବ, ଏଇ ବଡ଼ ଲଢ଼େଇର ନାୟକ କିଏ? ଏ ବଡ଼ ଲଢ଼େଇର ନାୟକ ହେଉଛନ୍ତି ଲୋକ। ଲୋକ ଭୋଟ ଦେଲେ ହିଁ ସରକାର ଶାସନ ବ୍ୟବସ୍ଥାକୁ ଯାଏ। କିନ୍ତୁ ଆଜି ଲୋକଙ୍କର କଥା କୋଉଠି ଅଛି? ଲୋକଙ୍କ ସମସ୍ୟା ବିଷୟରେ କୌଣସି ପ୍ରକାର ଆଲୋଚନା ନାହିଁ ଗଣମାଧ୍ୟମ ମାନଙ୍କରେ। ଆମେ ଛୋଟ ବଡ଼ ୱେବ୍ ଚ୍ୟାନେଲ ମାନଙ୍କରେ ଏ ବିଷୟରେ ଆଲୋଚନା କରୁଛୁ।
ଲୋକ କେବେ ଜାଣିବେ?
ଯେତେବେଳେ ଲୋକଙ୍କ ଭିତରେ ସଚେତନ ହେବା, ଆମର ଭଳିଆ ଯୁବପିଢ଼ି ଆଗକୁ ଆସିବେ, ଯେଉଁମାନେ କ୍ଷମତା ଭିତରକୁ ଯିବେ ନାହିଁ, ଗୋଟେ ଭାରତବର୍ଷର ସ୍ୱପ୍ନ ଦେଖିବେ, ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବେ। ଆମେ ଆଶା ରଖୁଛୁ ଏ ଲଢ଼େଇର ନାୟକ ଲୋକ ହେବେ ଏବଂ ଆମେ ତା ଭିତରେ ଗୋଟେ ଗୋଟେ ମାଧ୍ୟମ ହେବୁ। ଆମେ ଗୁଣ୍ଡୁଚି ମୂଷା ଭଳି ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ ଆମେ କରିବୁ। ଆପଣମାନେ ଜାଣିଛନ୍ତି ଯେ ସାଧାରଣ ଲୋକଟେ, ଯେଉଁଟା ଆପଣ ଭାଇ ପଚାରିଲେ ଯେ ସାଧାରଣ ଲୋକଟେ ପାର୍ଲାମେଣ୍ଟକୁ ଯାଇପାରିବ ନାହିଁ, କିନ୍ତୁ ସାଧାରଣ ଲୋକଟିଏ କୋର୍ଟକୁ ଯାଇପାରିବ, ସାଧାରଣ ଲୋକଟିଏ ତାର ଗ୍ରିଭାନ୍ସକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇପାରିବ। ଆଜି କ'ଣ ହେଇଛି? ପୁରା ବ୍ୟବସ୍ଥାକୁ ଯିଏ ପ୍ରଶ୍ନ କରୁଛି ତାକୁ ଇଡି, ସିବିଆଇ ଭଳି ବ୍ୟବସ୍ଥାକୁ ଦେଖି ଆପଣ ଦେଖିଲେ ବିରୋଧୀ ଦଳମାନଙ୍କ ସ୍ୱରକୁ ଚାପି ଦିଆଗଲା। ଆଚ୍ଛା, ଯେଉଁ ଯେଉଁ ପ୍ରତିନିଧିମାନଙ୍କୁ ସେମାନେ ହଟେଇଲେ, ସେମାନେ ତ ସରକାର ତାଙ୍କୁ ଭୋଟ ଦେଇକି ପଠେଇଛନ୍ତି। ତାହେଲେ ଗୋଟେ ଗୋଟେ ଏମ୍ପିକି ଯେତେବେଳେ ଆପଣ ତାଙ୍କୁ ଡିସ୍କ୍ୱାଲିଫାଏ କରୁଛନ୍ତି ପାର୍ଲାମେଣ୍ଟରୁ, ସ୍ୱରକୁ ଚାପି ଦେଉଛନ୍ତି, ତାହେଲେ ସେଇ ଗୋଟିଏ ଗୋଟିଏ ଲୋକଙ୍କ ପଛରେ ଲକ୍ଷ ଲକ୍ଷ ଲୋକଙ୍କର ଆବାଜ ଥିଲା ଏବଂ ସେମାନଙ୍କୁ ପ୍ରତିନିଧି କରି ସେମାନେ ପଠେଇଥିଲେ। ତା ଅର୍ଥ ଆପଣ ଗଣତନ୍ତ୍ରକୁ ସିଧାସଳଖ ଭାବରେ ହତ୍ୟା କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଇ ଧାରାରେ ବିଜୁ ଜନତା ଦଳକୁ ସ୍ୱୟଂ ମାନେ ସ୍ଲୋ ପଏଜନ ଦେଇକି ନେଇଛି। ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ସେମାନେ ସିଧାସଳଖ ଭାବରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହେଉଛନ୍ତି। ୟା ପଛରେ କିଏ? ୟା ପଛରେ କନ୍ସପିରେସି ରହିଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହ ଏବଂ ପାଣ୍ଡିଆନ, ୟାଙ୍କ ଭିତରେ ସମଝୋତା ହେଇଛି କିଏ କ୍ୟାଣ୍ଡିଡେଟ୍ ହେବ। କାରଣ ତାଙ୍କ ପଟକୁ ଯଦି ଦୁଇ ଜଣ ବିଜେପିର କ୍ୟାଣ୍ଡିଡେଟ୍ ଯାଉଛନ୍ତି, କାଲି ସକାଳେ ସମର୍ଥନ ଦେବାକୁ ସୁବିଧା ହେବ। ତେଣୁ ଲୋକ ନେତୃତ୍ୱ ନେବେ ଏବଂ ଯେଉଁ ବ୍ୟବସ୍ଥା ଫେଲ୍ ହେଇଯାଉଛି, ଯେଉଁ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ, ତାକୁ ମଜବୁତ କରିବାକୁ ହେଲେ ଲୋକତାନ୍ତ୍ରିକ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ। ସମସ୍ତଙ୍କ ଦାୟିତ୍ୱ। ଆପଣ ଯେଉଁ କହୁଛନ୍ତି, ଆପଣଙ୍କର ମଧ୍ୟ ଦାୟିତ୍ୱ ଅଛି। ଆଜି ମୁଖ୍ୟ ସ୍ରୋତର ଗଣମାଧ୍ୟମ ସରକାରଙ୍କ କୋଳରେ ବସିଛି, କାରଣ ସବୁ ବ୍ୟବସ୍ଥା ସରକାରୀ କଣ୍ଟ୍ରୋଲରେ ଚାଲିଛି। ଯେତେ ଗୁଡ଼ିଏ ଗଣମାଧ୍ୟମ ଆମେ ଦେଶରେ ବି ଦେଖିଲା, ଆଉ ଗଣମାଧ୍ୟମ ନାହିଁ। ତେଣୁ ଲୋକଙ୍କ ସ୍ୱରକୁ ଆଗକୁ ଆସିବାକୁ ଗଲେ ଲୋକ ଲଢ଼େଇର ସାରଥି ହେବେ। ସଡ଼କର ଆବାଜ ହେବାକୁ ପଡ଼ିବ। ଆମେ ସଂସଦର ଆବାଜ ବର୍ତ୍ତମାନ ବନ୍ଦ ହେଇଯାଇଛି, ସଡ଼କର ଆବାଜ ଆମକୁ ଉଠାଇବାକୁ ପଡ଼ିବ। ଏବଂ ଏହା ଇତିହାସର ଗୋଟେ ଦୃଷ୍ଟାନ୍ତ ରହିଛି। ଇତିହାସ ବହୁ ସମୟ ଧରିକି ନୂଆ ମୋଡ଼ ଦେଖେଇଛି ଭାରତବର୍ଷରେ। ଆମେ ଆଶା ରଖିବୁ ଯେ ନିହାତି ଭାବରେ ଓଡ଼ିଶାର ଲୋକ ସଚେତନ ହେବେ। ଯେତେବେଳେ ଆଜି ଆମେ କହୁଛେ ବଡ଼ ଲଢ଼େଇ ହେବ ଦଳ ଦଳ ଭିତରେ, ସେତେବେଳେ ଲୋକ କେଉଁଠି ଅଛନ୍ତି, ଏକଥା ଆମମାନଙ୍କୁ ବୁଝିବାକୁ ପଡ଼ିବ।